Hello guys, welcome back to my YouTube channel. ତ ଆଜିର ଭିଡ଼ିଓ କରବାର ମୋଟୋ ହେଲା, ତ କେତେ ଦିନ ପରେ କରିଛି। ତାପରେ ଏକ ତ ଇଣ୍ଡିପେଣ୍ଡେନ୍ସ ଡେ, ତାପରେ 15 ଅଗଷ୍ଟ ଦିନ ଜାଣିଛ ଆମର ଶ୍ରୀ ଅରବିନ୍ଦ ବି ଜନ୍ମ ହେଇଥିଲେ। ତ ଆମ ସ୍କୁଲରେ ଦୁଇଟା ଯାକ ଆଜି ସେଲିବ୍ରେସନ୍ କରାଯିବ, ସେଲିବ୍ରେସନ୍ ମାହୋଲ। ତ ପହିଲା ସକାଳୁ ଉଠିକି ଆମର ଆଗ ମାତୃ ପତାକା ଉତ୍ତୋଳନ କରାହେଲା, ଯୋଉଟା ଶ୍ରୀ ଅରବିନ୍ଦଙ୍କ ଜୟନ୍ତୀଙ୍କ ଲାଗି ସ୍ପେଶାଲି କରାହୁଏ, ଯୋଉଟା ଆମ ସ୍କୁଲରେ ସବୁ ଆଗରୁ ହିଁ ଏଇଟା ଗୋଟେ ରିଚୁଆଲ ଚାଲିଛି। ତ ପହିଲା ସେଇଟା ଆମର ସେକ୍ରେଟାରୀ ସାର୍ ଆଗ ମାନେ ଫ୍ଲାଗ ହୋଷ୍ଟିଂ କରିଦେଲେ। ତାପରେ ଏବେ ଆମେ ଯିବୁ ସବୁ ପ୍ରଭାତ ଫେରି କରି। ପ୍ରଭାତ ଫେରି କରିକି ଆସି ସାରିଲା ପରେ, ମାନେ ଗାଁରୁ ପଞ୍ଚାୟତରୁ କରିକି ଆସି ସାରିଲା ପରେ, ଛୁଆମାନେ ଆମର ଅଲରେଡ଼ି ଲାଇନ୍ରେ ରହିଗଲେ ନ। ଆସି ସାରିଲା ପରେ ଆମେମାନେ ଆମ ସ୍କୁଲରେ ଫିର୍ ଜାତୀୟ ପତାକା ଉତ୍ତୋଳନ କରିକି ଆମେ ଆମ ସ୍କୁଲରେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବୁ।
ସ୍ୱାଧୀନ ସ୍ୱାଧୀନ ଭାରତ ସ୍ୱାଧୀନ, ସ୍ୱାଧୀନ ସ୍ୱାଧୀନ ଭାରତ ସ୍ୱାଧୀନ। ବାଜି ଉଠିଲା ରେ ମନ୍ତ୍ରତାନ, ବାଜି ଉଠିଲା ରେ ମନ୍ତ୍ରତାନ। ଲାଠି ଗୁଳି ବନ୍ଧୁକ ବାରୁଦ।
ତ ଆପଣମାନେ ତ ସମସ୍ତେ ଜାଣିଥିବେ କି ହର ଘର ତିରଙ୍ଗା ସବୁ ମାନେ ଚାଲିଛି। ସବୁ ଗାଁ ଗଣ୍ଡା, ସହର, ପୁଲି, ପର ବାସୀ, ଯେନ୍ନର ବି ଲୋକ ହଉ, ଆମ ଇଣ୍ଡିଆ, ଅଲ୍ ଇଣ୍ଡିଆ ସାରା ଘର ଘର ତିରଙ୍ଗା, ହର ଘର ତିରଙ୍ଗା ଚାଲିଥିଲା। ତ ଆମମାନେ ସବୁ ଛୁଆମାନଙ୍କୁ ଧରିକି ଗୀତ ଗାଇ ଗାଇ ଗଲୁ। ପହିଲା ଆମେ ଗାଁ ଭିତରେ ଗୋଟେ ଜାଗାରେ ଆଗ ପତାକା ଉତ୍ତୋଳନ କରାଗଲା। ସବୁ ସ୍କୁଲ ମାନେ ଆହୁରି ଗାଁରେ ଥିବା ଆହୁରି ଦୁଇ ଚାରିଟା ସ୍କୁଲ ଆସିଥିଲେ। ସବୁ ଗୋଟେ ଫ୍ଲାଗ ହୋଷ୍ଟିଂ କରାଗଲା। ତାପରେ ଆମ ଛୁଆମାନେ ବି ସେଇଟା ଥିଲେ, ସବୁ ସ୍କୁଲର ଛୁଆମାନେ ଥିଲେ, ସ୍କୁଲ ଗାଁର ଲୋକମାନେ, ଅଲଗା ସ୍କୁଲର ଟିଚର ମାନେ ଥିଲେ। ତାପରେ ସ୍କୁଲରେ ସରିଲା ପରେ ଆମେ ଫିର୍ ଚାଲି ଚାଲି ଗଲୁ ପଞ୍ଚାୟତକୁ। ପଞ୍ଚାୟତରେ ବି ଫ୍ଲାଗ ହୋଷ୍ଟିଂ ହେଲା।
ଚକାଚକ କରିକିନା ଜୋତାଟାକୁ ରେଡ଼ି କରିକିନା।
नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की।
ଫାଇନାଲି ବୁଲାବୁଲି କରିସାରିଲା ପରେ ଲାଷ୍ଟଲି ଆମେ ପଞ୍ଚାୟତକୁ ପହଞ୍ଚିଗଲୁ। ପଞ୍ଚାୟତର ସରପଞ୍ଚ ତାଙ୍କ ଫ୍ଲାଗ ହୋଷ୍ଟିଂ କରିସାରିଲା ପରେ ଏଇନୁ ଆମେ ଟିକେ ପ୍ରବଚନ, ମାନେ ଦେଶାତ୍ମବୋଧକ ବାଲା ସ୍ପିଚ୍ ଶୁଣି ସାରିଲା ପରେ ଆମେ ଆମ ସ୍କୁଲକୁ ପଳେଇ ଆସିଲୁ ଫାଇନାଲି। ତାପରେ ସ୍କୁଲରେ ଏବେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେବ। ତାପରେ ଆମେମାନେ ଆମର ଶ୍ରୀ ଅରବିନ୍ଦଙ୍କ ଜୟନ୍ତୀ ପାଳନ କରିବୁ। ଛୁଆମାନେ ବଢ଼ିଆ ମଜାମସ୍ତି କରିବେ, ବିସ୍କୁଟ ଖାଇବେ, ତାଙ୍କର ହିଁ ମଜା।
କଣ ଦେଲେ ମୋ ଖାଇବା ଲାଗି? କିଛି ନାଇଁ ଦେଲେ, ସ୍କୁଲରେ ଦେବେ ଯେ। ବାଏ ବାଏ କର, ବାଏ ବାଏ। ଆହା, ଛୁଆରକ ଆମର କିନ୍ କିନ୍ ହେଇଗଲା ନା। ଉଡ଼ାଉଛ ପତାକା, ଗୋଟେ ଉଲ୍ଟା ଧରିଛି ଦିବ୍ୟ। ହଁ, ଚାଲ, ହଁ, ଚାଲ ଚାଲ, ଉଡ଼େଇକିନା ଆଇଲ ପତାକା। ହଉ, ଚାଲ।
ତ ଆମ ଛୁଆମାନେ ବୁଲି ହାରିକି ଥକି ଗଲେନ। ତ ଏବେ ଆମ ସ୍କୁଲରେ ଏବେ ଫ୍ଲାଗ ହୋଷ୍ଟିଂ ହେବ, ଆମ ଜାତୀୟ ପତାକା ଉତ୍ତୋଳନ ହେବ।
ଆମ ପ୍ରେସିଡେଣ୍ଟ ସାର୍ଙ୍କୁ ଡାକି ଯାଇଜନ ଛୁଆମାନେ, ଆସିକି ପତାକା ଉତ୍ତୋଳନ ହେବ। ତାପରେ ଆମକୁ ବିସ୍କୁଟ ଖାଇବା ଲାଗି ମିଳିବ। ବିସ୍କୁଟ ଖାଇସାରିଲେ ଆମେ ଆମ ଶ୍ରୀ ଅରବିନ୍ଦ ଜୟନ୍ତୀ ପାଳନ କରିବୁ ପୁରା ଏନର୍ଜି ସହିତ।
भारत भाग्य विधाता, पंजाब सिन्धु गुजरात नायक जय हे भारत भाग्य विधाता, जय हे जय हे जय हे जय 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 हे।
ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ।
भारत माता की, भारत माता की, भारत माता की।
ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ।
ଜୟ ଯବାନ, ଜୟ ଯବାନ, ଜୟ ଯବାନ।
ସ୍ପିଚ୍ ବି ସରିଲା, ଏବେ ବିସ୍କୁଟ ବଣ୍ଟା ଯିବ। ଆମ ଛୁଆମାନେ ବିସ୍କୁଟ ଖାଇବେ ନାଇଁ କି? ଏ ଡିଜାଇନ, ଆହା। କାନା କହୁଛୁ, କାନା କହୁଛୁ ତନୁଶ୍ରୀ ଠାକରି? ଇ ମା ଗୋ, କନ ବିସ୍କୁଟ ଖାଇବ କି? लाइन में खड़े हो जाओ। ପାଇଲ ତ ସମସ୍ତେ? ଖାଅ ଖାଅ। ଏ ଖାଇକି ପାଣି ପିଇବ ହେଲା। ବନ୍ଦେ ବନ୍ଦେ। ପାଇଲ ବିସ୍କୁଟ ପାଇଲ? ମିଛ କେମିତି କହୁଛ?
ଆମ ଫ୍ଲାଗ ହୋଷ୍ଟିଂ ସରିଗଲା। ଛୁଆମାନଙ୍କ ସାଙ୍ଗେ ମଜାମସ୍ତି କରିକି ଛୁଆମାନେ ବିସ୍କୁଟ ଖାଇସାରିଲେ। ତାପରେ ଉପରକୁ ଗଲୁ ଆମେ ଆମର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଜୟନ୍ତୀ ସେଲିବ୍ରେଟ୍ କରିବା ପାଇଁ, କାରଣ ଛୁଆମାନେ ବସିଥିଲେ। ଦେଖୁଥିବେ ଆପଣମାନେ କି ଅର୍ଗାନ ମ୍ୟୁଜିକ୍ରେ ସାଇଲେନ୍ସ ଓଭର କରାଯାଏ ଆମ ସ୍କୁଲରେ। ତାପରେ ସବୁ ବହି ପଢ଼ାଯାଏ ମାଆଙ୍କ, ତାପରେ ସ୍ପିଚ୍ ଦିଆଯାଏ, ସବୁ କରାଯିବ। ଆପଣମାନେ ଏ ବ୍ଲଗ୍ରେ ଦେଖିବେ। ଓମ୍ ନମଃ ଭଗବତେ। ଓମ୍ ଶ୍ରୀ ଅରବିନ୍ଦ ଶରଣಂ ମମ। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମ୍ ତତ୍ସବିତୁର୍ବରେଣ୍ୟଂ ଜ୍ୟୋତିଃ ପରସ୍ୟ ଧୀମହି ଜ୍ଞାନଃ ସତ୍ୟେନ ଦୀପୟି। ନମାମି ଶ୍ରୀମାତୃ ମୀରାରବିନ୍ଦ। ଓମ୍ ଶ୍ରୀ ଅରବିନ୍ଦ Meera, open my mind, my heart, my life, your life, your love, your power in all things. May I should define. May I should.
Bharat ରହିଅଛି। ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ।
ଏଟାକୁ ଟଚ୍ କଲେ ଫଟୋ ହେବ, ଏଟାକୁ ଟଚ୍ କଲେ ଫଟୋ ହେବ, ହେଲା? ଜାଣିଲୁ ତ? ବୁଝିପାରିଲୁ ତ? ଅନ୍ କର।
ତାର ଉଦ୍ଦେଶ୍ୟ ହେଲା ଶରୀରକୁ ତାର କାର୍ଯ୍ୟ କରିବାରେ ଅଧିକ ପରିପୂର୍ଣ୍ଣ କରି ଗଢ଼ି ତୋଳିବା, ଯାହାଫଳରେ
ଆମ ଏଠାରେ ନାହିଁ, ସାରା ପୃଥିବୀରେ, ସାରା ଓଡ଼ିଶାରେ, ଏପରିକି ଆମ ପଣ୍ଡିଚେରୀ ଆଶ୍ରମରେ ମହା ଧୁମଧାମରେ ପାଳନ କରାଯାଉଛି। ତେଣୁ ମୁଁ ବିଶେଷ କିଛି କହୁନି। ଆମ ଗହଳରେ ଉପସ୍ଥିତ ଥିବା ଆମ ଅତି ଆଦରର, ଆପଣର ପ୍ରିୟ ଅପା ସଞ୍ଜୁକ୍ତା ଅପାଙ୍କୁ ଅନୁରୋଧ କରିବି, ସେ ସମ୍ୟକ କିଛି ଆମକୁ ଉଦ୍ବୋଧନ ଦେବେ।
ଶାନ୍ତି ଏବଂ
ଏଇ ଅନୁଷ୍ଠାନ ପ୍ରକୃତ ନାମ ହେଉଛନ୍ତି ଶ୍ରୀଯୁକ୍ତ ଲଳିତ ମୋହନ ପାତ୍ରକୁ ମୁଁ ଅନୁରୋଧ କରିବି, ସେ ଆମକୁ ସୁନ୍ଦର
ତେଣୁ ଆମର ଚେତନାକୁ କେଉଁ ଆମେ ବିକଶିତ, ଆମେ ବି ଖୁସି।
ପ୍ରଥମ ସ୍ଥାନ। ଦ୍ୱିତୀୟ ସ୍ଥାନରେ ଉତ୍ତମ ଚନ୍ଦ୍ର ସାହୁ। ପ୍ରଥମ।
ତ ପାଠଚକ୍ର ସରି ସାରିଲା ପରେ ଓଭରଅଲ୍ ଗତକାଲି ଆମ ସ୍କୁଲରେ, ମାନେ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଆଗ ଦିନ ଆମ ସ୍କୁଲରେ ହେଇଥିଲା ଆମ କମ୍ପିଟିସନ୍ କିଛି କିଛି କରାହେଇଥିଲା। ତ ଛୁଆମାନଙ୍କୁ ପ୍ରାଇଜ୍ ବଣ୍ଟନ କରାଗଲା। ତାପରେ ପ୍ରାଇଜ୍ ବଣ୍ଟନ କରିକି ଛୁଆମାନଙ୍କୁ ଖାଇବା ଲାଗି ଦିଆଯିବ। ତାପରେ ଖାଇ ଖୁଆକି ସମସ୍ତେ ନିଜ ନିଜ ହିସାବରେ ଘରକୁ ଯିବେ। ତାପରେ ଯେହେତୁ ପତାକା ଆମର ଫ୍ଲାଗ ହୋଷ୍ଟିଂ କରିଛୁ, ଆମେ ଫ୍ଲାଗ ଡାଉନ୍ ନୁହେଁ କରୁ, ମାତୃ ପତାକା। ତ ଆମ ତଳେ ମାନେ ମାଆଙ୍କ ରୁମ୍ରେ ଆମ ନାମ ଜପ ବି ଚାଲିଛି। ବହୁତ କିଛି ଜିନିଷ ଏକା ସାଙ୍ଗରେ ହେଉଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆମ ମାଆଙ୍କ ରୁମ୍। ଏଇଟା ଆମ ମାଆଙ୍କ ରୁମ୍। ମାଆଙ୍କ ରୁମ୍ ତଳେ ବସିକି ନାମ ଜପ ଚାଲିଛି ଛୁଆମାନଙ୍କ। ଛୁଆମାନେ, ଷ୍ଟାଫ୍ ସମସ୍ତେ ମିଶିକି 20 20 ମିନିଟ୍ ଧରିକି ନାମ ଜପ କରିବେ। ନାମ ଜପ ସରି ସାରିଲା ପରେ ଆମ ସ୍କୁଲରେ ତାପରେ ଭୋଗ, ମାଆଙ୍କ ପ୍ରସାଦ ଖାଇବେ ସବୁ ଛୁଆମାନେ।
ଖାଇଲେ ଦେବି, ପତ୍ର ଖାଇଲେ ପାଇବିନି ଆଉ ବି ଯିବି। ସତ୍ୟ କରୁଛି ମୋର ଏଇ ଯୋଉ ପ୍ରସାଦ ସେବନ କରୁଛି, ଏହା ମୋ ଶରୀରର କସମ।
ଓଭରଅଲ୍ ଆମର ଛୁଆମାନେ ଖାଇ ଖୁଆକି ପଳେଇଲେନ। ତାପରେ ଆମେମାନେ ଟିକେ ଖାଇଦେଲୁ ଭୋଗ। ଭୋଗ ଖାଇକି ଆମର 5, 5:30 ବଜେ ଯେହେତୁ ଫ୍ଲାଗ ଡାଉନ୍ କରାଗଲା, ଏଇଟା ଛୁଆମାନେ ସମସ୍ତେ ଆମ ହଷ୍ଟେଲରୁ ଏକତ୍ରିତ ହେଇଛୁ, ଷ୍ଟାଫ୍ ମାନେ ବି। ତାପରେ ଫ୍ଲାଗକୁ ଡାଉନ୍ କରାହେଉଛି, ମାନେ ଫ୍ଲାଗକୁ ତ ଆଣିକି ତଳକୁ। ତାପରେ ଆମେ ଗୀତ ଗାଇ ଗାଇ, ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ଗୀତ ଗାଇ ଗାଇ ଆମେ ମାଆଙ୍କ ମାନେ ଆଜିର ଶ୍ରୀ ଅରବିନ୍ଦ ଶ୍ରୀ ମାଆଙ୍କ ଦିନଟାକୁ ଏମିତି ଓଭର କଲୁ। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କହିବେ। ଆଉ ଆପଣଙ୍କ ସ୍କୁଲରେ ଯଦି ବି କିଏ ଦେଖୁଛନ୍ କି ଆପଣଙ୍କ ସ୍କୁଲରେ କେମିତି କାଣା କରାଯାଉଥିଲା, ମୋତେ କମେଣ୍ଟ କରି କହିବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Okay, tata, bye bye. Thank you for watching.